ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ପୁଣି 100 ଟଙ୍କା ଛୁଇଁଛି ଟମାଟୋ ଦର। କିଛି ଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ। ବଜାରରେ ପର୍ଯ୍ୟାପ୍ତ ପରିମାଣର ଟମାଟୋ ନଥିବାରୁ ଦର ବଢୁଛି ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ ଗ୍ରାହକ ଚିନ୍ତାରେ। କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା। ସୁବର୍ଣ୍ଣପୁର ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। ଟମାଟୋ ଦର କିଲୋ ପ୍ରତି 100 ଟଙ୍କା ତଳକୁ ଖସୁନାହିଁ। ଫଳରେ ଉଭୟ ବ୍ୟବସାୟୀ ଏବଂ ଖାଉଟି ହନ୍ତସନ୍ତ ହେଉଛନ୍ତି। ଟମାଟୋ ବେଶୀ ଆସୁନଥିବାରୁ ବାଧ୍ୟ ହୋଇ ଅଧିକ ଦାମରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ।
ସୁବର୍ଣ୍ଣପୁର ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ ହେଇଛି। ଏହି ପରିବା ଦର ଭିତରୁ ପାତଳଘଣ୍ଟା ଯାହାକି 100 ଟଙ୍କା ଏବଂ 80 ଟଙ୍କାରେ ବିକ୍ରି ହେଉଛି। ଗ୍ରାହକ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟମାଟୋ ବଜାରରେ ପୁରାପୁରି ନିଆଁ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପାତଳଘଣ୍ଟାକୁ ନେଇ କ'ଣ କହୁଛନ୍ତି ଖାଉଟି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଟମାଟୋ ଦର କେମିତି ଅଛି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଟମାଟୋଟା ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଜ୍ଞା। ପ୍ରତିଦିନ ଟମାଟୋ କେନ୍ଥିରେ ବି ନାଇଁ ପଡ଼ିଲେ ନାଇଁ ହୁଏ। ତିଅଣ ଶାଗ ଯେନ୍ଥିରେ ବି ନାଇଁ, ଟମାଟୋକେ ହେଥିଲାଗି ତିଅଣ ରଜା କୁହାଯାଏସି। ଆଉ ସେଟା ହେନକେ ଆକାଶ ଛୁଆଁ ହେଇଛେ, ଯେନ୍ଟାକି 100 ଟଙ୍କାରୁ 120 ଟଙ୍କା ତକ୍ ହଉଛି। ବଲ୍ଟା ଯଦି ଖୋଜିବେ ବୋଇଲେ 100 ଟଙ୍କା, 120 ଟଙ୍କାରେ ମିଲୁଛେ। ଆଉ ଟିକେ ଖରାପଟା 80 ଟଙ୍କାରେ ମିଲୁଛେ। ପନିପରିବା ତ ଟୋଟାଲ୍ ସବୁ ଉପରେ ବଢ଼ିଛେ, କିନ୍ତୁ ପାତଲଘଣ୍ଟାଟା ସବୁନୁ ଅଧିକା ବଢ଼ିଛେ ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଟମାଟୋ କିଣିକି ଆଣିଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଦର ହେଇଛି?
80 ଟଙ୍କା, 80 ଟଙ୍କା କିଲୋ। ଆଉ ତା ପାଇଁ କମ୍ ଦେଇଛି ମୁଁ ଅଧା କିଲୋ, ଆଉ ଟିକେ ଅଧିକା ରେଟ୍ ହେଉଛି ଟମାଟୋ ଆଉ।
ତେବେ ଟମାଟୋ ଦର 100ରୁ 80 ଟଙ୍କା ହେଉଛି, ଦର କମିବାର ନାଁ ଧରୁନାହିଁ। ତେବେ ସିଧାସଳଖ ଆମ ସହିତ ଯେଉଁମାନେ ବିକ୍ରି କରୁଛନ୍ତି, ବେପାରୀ ଅଛନ୍ତି। ଆଜ୍ଞା, ପାତଲଘଣ୍ଟା କେତେ ଦର ରହିଛି?
କିଲୋ 80 ଟଙ୍କା।
ତେବେ କେତେ ଦରରେ ଆଣୁଛନ୍ତି ଆଉ କେତେ ବିକ୍ରି କରୁଛନ୍ତି?
ଏଟା କିଲୋ 70ରେ ପଡ଼ୁଛି ଆଉ 80 ଟଙ୍କା ବିକ୍ରି ହେଉଛି। ଆଉ 70 ବିକିଲେ ବି ପୋଷାଉନି, କିଲୋ ଅଧିକା କିଣା ପଡ଼ୁଛି। 80 ଟଙ୍କାରୁ କମ୍ ବିକିଲେ ପୋଷାଇବନି, କିଣା ଅଧିକା ହେଉଛି।
ତେବେ ଯାହା କହୁଥିଲେ ବେପାରୀ, 80 ଟଙ୍କା ବିକ୍ରି ନ କଲେ ମଧ୍ୟ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତେବେ କ'ଣ କହିବା ଆଜ୍ଞା, ପରିବା ପାତଲଘଣ୍ଟା ଦର କେମିତି ଅଛି?
ଆଜ୍ଞା, ପାତଳଘଣ୍ଟା ଦର ତ 80 ଟଙ୍କା ବର୍ତ୍ତମାନ ଅଛି।
ତେବେ କ'ଣ କହିବେ?
ଆଜ୍ଞା, ତ ଆକାଶ ଛୁଆଁ ରହିଛି ଆଜ୍ଞା। କେମିତି 80 ଟଙ୍କା ଦେଇକିନା ଜନସମାଜ କେମିତି କିଣିକିନା ଖାଇବେ କି? ଜଣେ ଦିନ ମଜୁରିଆ 80 ଟଙ୍କା ଦେଇକିନା ଖାଇ ପାତଳଘଣ୍ଟା ଖାଇପାରିବେ କି ଆଜ୍ଞା? ଆଉ ବହୁତ ରେଟ୍ ଅଛି, ହାତ କୌଣସି ଜିନିଷ ହାତ ମାରି ହେଉନି।
ତେବେ ପରିବା ଦର ଯାହାକି ଆକାଶ ଛୁଆଁ ରହିଛି। ଟମାଟୋ ଆଜ୍ଞା, ଟମାଟୋ ଦର କେମିତି ରହିଛି, କେମିତି କ'ଣ କହିବେ ଆଜ୍ଞା?
ଜାଣି ଆଜ୍ଞା ମୁଁ କେତେ ଇଏ ଯେ ଟମାଟୋ ତ 80 ଟଙ୍କା ବୋଲୁଛନ୍ତି ତ।
କେମିତି ଅସୁବିଧା ଭୋଗୁଛନ୍ତି ଦର ହେବା ଦ୍ୱାରା?
ହଁ, ଅସୁବିଧା ନାହିଁ, ଅସୁବିଧା ବେଶୀ ହେଉଛି।
ତେବେ ଖାଉଟି ଉଭୟ ଦରକୁ ନେଇ ଚିନ୍ତିତ ରହୁଛନ୍ତି, ଯାହାକି ଖାଉଟି ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।